ଠାକୁର, ତୁମେ ଭାବରେ ବନ୍ଧା, ତୁମେ ଭକ୍ତିରେ ଛନ୍ଦା, ତୁମେ ଶ୍ରଦ୍ଧାରେ ବନ୍ଧା, ତୁମେ ଗର୍ବ ସହି ନାହ କାହାର। ଆହେ ଭାବର ଠାକୁର, ତୁମେ ଜଗତ ଠାକୁର। ଆହେ ଭାବର ଠାକୁର, ତୁମେ ଏକା ଭକତର। ଭାବର ଠାକୁର, ତୁମେ ଜଗତ ଠାକୁର। ଭାବର ଠାକୁର, ତୁମେ ଭାବର ଠାକୁର।
ନମସ୍କାର। ଭାବର ଠାକୁର ଅଧ୍ୟାୟରେ ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭକ୍ତପ୍ରାଣ ଦାସିଆ ବାଉରୀ ଜଗନ୍ନାଥଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ବହୁତ ବର ପାଇଛନ୍ତି ଏବଂ ସେଇ ଯେଉଁ ବର ପାଇଛନ୍ତି, ସେ ଭଗବାନଙ୍କ ପାଖରେ କେଉଁ କେଉଁ ଜାଗାରେ ତାକୁ ପରୀକ୍ଷା କରୁଛନ୍ତି, କିପରି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ତା ସତ୍ୟ କି ଅସତ୍ୟ ସେ ଭଗବାନଙ୍କୁ ପରୀକ୍ଷା କରି ଭକ୍ତ ବର୍ତ୍ତମାନ ଭଗବାନଙ୍କୁ ପରୀକ୍ଷା କରିବାକୁ ଚାହୁଁଛନ୍ତି। ତେଣୁ ଆସନ୍ତୁ ଏଇ ଅଧ୍ୟାୟରେ ଆମେ ଜାଣିବା ଭକ୍ତ କିପରି ଭାବରେ ଭଗବାନଙ୍କୁ ପାଇପାରୁଛି ବା ଭକ୍ତଙ୍କ ଯେଉଁ ବରପ୍ରାପ୍ତ ହେଇଛି ତାକୁ କେଉଁଠି କେଉଁ ପ୍ରକାରରେ ଲଗାଉଛି ବା କେଉଁଠି କେମିତି ତାକୁ ପରୀକ୍ଷା ଦେଉଛି। ଆସନ୍ତୁ ଜାଣିବା ମୋର ବଡ଼ ଭାଇ ଦୟାନିଧି ତ୍ରିପାଠୀଙ୍କ ଠାରୁ।
ଜୟ ଜଗନ୍ନାଥ। ଭାବର ଠାକୁରର ଦାସିଆ ବାଉରୀ ଉପାଖ୍ୟାନର ଦ୍ୱିତୀୟ ଅଧ୍ୟାୟରେ ମୁଁ ଶ୍ରୀ ଦୟାନିଧି ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରବଚକ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣିପାତ କରୁଛି ଜଗତରନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେହି ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏତେ କଥା ଶୁଣିଲା ପରେ ବି ଭକ୍ତର ମନ ବୁଝେନି, ସତରେ କଣ ତାର ଭଗବାନ ତାକୁ ଏତେ ଦୟା କରିଛନ୍ତି, ଏତେ ଆଶିଷ ଦେଇଛନ୍ତି, ଏତେ ଭାବରେ ବର ପ୍ରଦାନ କରିଛନ୍ତି? ଏ କଥା ତା ମନରେ ସଂଶୟ ହେଇ ରହିଯାଏ। ଭଗବାନ କାଳେ କାଳେ ଭକ୍ତକୁ ଜୀବନ ଧନ କରିଥାନ୍ତି, ଆପଣାର କରିଥାନ୍ତି। ତଥାପି ଏ ମାୟାଗ୍ରସ୍ତ ଦୁନିଆରେ ଭକ୍ତଟିଏ ସଦାବେଳେ ଭାବୁଥାଏ, ସତରେ ସତରେ କଣ ମୋ ଭଗବାନ ମତେ ଏତେ ଆପଣାର କରିଛନ୍ତି, ଏତେ ନିଜର କରିଛନ୍ତି, ଏତେ ସୁନ୍ଦର ଭାବରେ ମତେ ବର ପ୍ରଦାନ କରିଛନ୍ତି? ତେଣୁ ଦାସିଆ ତ ଅତି ନିର୍ମାଖୀ ଲୋକଟିଏ, ମୂର୍ଖ ଲୋକଟିଏ, ସିଏ ବା କେମିତି ସଂଶୟ ନ କରିବ ତାର ଭଗବାନ? ଏତେ ବଡ ବର, ଯୋଉଠି ଯୋଉ ରୂପରେ ଚିନ୍ତା କରିବି ସେ ରୂପରେ ଭଗବାନଙ୍କୁ ଦେଖା ପାଇବି, ଏହା ଅବିଶ୍ୱାସନୀୟ ଲାଗିଛି ତାକୁ। ଏବଂ ମନରେ ସଦାବେଳେ ଗୁଣଗୁଣ ହଉଛି ଯେ ସତରେ ସତରେ ନା ସ୍ୱପ୍ନରେ ଭଗବାନଙ୍କର ମୁଁ ଏଭଳି ରୂପକାନ୍ତିକୁ ଦର୍ଶନ କରିଛି। ତେଣୁ ଏସବୁ ସଂଶୟକୁ ମୋଚନ କରିବା ପାଇଁ ଗୋଟିଏ ମାତ୍ର ଉପାୟ ହେଲା ପୁଣି ଥରେ ଶ୍ରୀକ୍ଷେତ୍ର ଗମନ। କାରଣ କହିଛନ୍ତି ପରା, ମୁଁ ଥିବି ନୀଳଚକ୍ର ପରେ, ତୁ ଯେତେବେଳେ ଯିବୁ କ୍ଷେତ୍ର ବରେ, ମାନେ ଶ୍ରୀକ୍ଷେତ୍ରକୁ, କ୍ଷେତ୍ରମାନ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ହେଲା କ୍ଷେତ୍ର ରାଜ, କ୍ଷେତ୍ର ବର ତାକୁ କହିଛନ୍ତି। ତେଣୁ ଏଇ କ୍ଷେତ୍ରବରକୁ ତୁ ଯେତେବେଳେ ଯିବୁ ସେତେବେଳେ ପତିତ ପାବନକୁ ଦର୍ଶନ କରିବୁ ଆଉ ନୀଳଚକ୍ରକୁ ଟିକେ ଚାହିଁଦେବୁ। ମତେ ଯୋଉ ରୂପରେ ତୁ ସେଠି ଚିନ୍ତା କରିଥିବୁ ମୁଁ ତତେ ସେଇ ରୂପରେ ଦେଖାଦେବି। ତେଣୁ ସଂଶୟ ମୋଚନ ପାଇଁ ଉପାୟ ଖୋଜୁ ଖୋଜୁ ସେଦିନ ମିଳିଯାଇଛି ଦାସିଆକୁ କିଛି ସୁନ୍ଦର ଆମ୍ବ, ପାଚିଲା ଆମ୍ବ। ଲୋଭ ସମ୍ବରଣ କରିପାରି ନାହିଁ, ଗୋଟିଏ ନଡ଼ିଆ ପାଇଁ ଲୁଗା ଦେଇ ଦେଇଥିଲା, ଏବେ ଟୋକିଏ ଆମ୍ବ ପାଇଁ ବି ଲୁଗା ଦେଇଦେଲା। ବୁଡ଼ିଥିବା ଲୁଗା ଦେଇକିରି ଟୋକିଏ ଆମ୍ବ କିଣିଲା। କେତେ ରସାଳ ହେଇଛି, ସତରେ ମୋ ପ୍ରଭୁ ଯଦି ଆକୁ ଗ୍ରହଣ କରି ନିଅନ୍ତେ କେତେ ସୁନ୍ଦର ଲାଗନ୍ତା। ଯେମିତି ଶବରୀ ନିଜେ ଚାଖିକିରି ଫଳଟିଏ ମାନେ ରାମଚନ୍ଦ୍ରଙ୍କୁ ବଢେଇ ଦଉଥିଲା ଆଉ ରାମଚନ୍ଦ୍ର ଖାଉଥିଲେ, ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇକିରି ଚାହିଁଥିଲେ ଯେ ଭାଇ ତମେ ଏ କଣ କରୁଛ? ସେ ପରା ଅଇଁଠା କରିକିରି ଦଉଛି। ନା ରେ, ଅଇଁଠା କରିକି ଦଉନି, ଭାବରେ ବାନ୍ଧିକିରି ମତେ ରଖିଛି, ପରୀକ୍ଷା କରୁଛି ତା ଭଗବାନ କାଳେ କଷାକି ତିକ୍ତ ଫଳ ଖାଇଯିବେ, ତେଣୁ ମିଠା ଫଳ ଯାକ ମତେ ଦବ ପାଇଁ କରିଛି। ସେଭଳି ଭାବରେ ଯେତେବେଳେ ଦେଖିଲା ରସାଳ ମିଠା ଆମ୍ବ, ଲୋଭ ସମ୍ବରଣ କରିପାରିଲେନି ଦାସିଆ। ଆମ୍ବ ଝୁଡ଼ିକ ଧରି ବାହୁଙ୍ଗି କରି, ଆପଣମାନେ ଜାଣିଥିବେ ଆଗେ ଚାଲି ଚାଲି ଯିବା ବେଳେ ଉଭୟ ପାର୍ଶ୍ୱରେ ଦୁଇ ଟୋକେଇରେ ବାହୁଙ୍ଗି କରିଦେଲେ ଚାଲିକି ଯିବାକୁ ସୁବିଧା ହୁଏ। ବାହୁଙ୍ଗିରେ ଆମ୍ବ ଦୁଇ ଟୋକେଇ ଧରି ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ଭିତରେ ଅନେକ ପଣ୍ଡା ବାଟରେ ତାଙ୍କୁ ଦେଖିଲେ, କହିଲେ ଆରେ କଣ ଆମ୍ବ ବିକିବାକୁ ନଉଛୁ? କହିଲା ନାଇଁ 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 ନାଇଁ, ଆମ୍ବ ବିକିବି ନାହିଁ ସାଆନ୍ତେ, ମୁଁ ପରା ବଡ ସାଆନ୍ତଙ୍କ ପାଇଁ ନଉଛି, 14 ବ୍ରହ୍ମାଣ୍ଡର ଯିଏ ସାଆନ୍ତ ତାଙ୍କରି ପାଇଁ ନଉଛି, ତାଙ୍କୁ ହିଁ ଦେବି, ସିଏ ଖାଇବେ। ନା ରେ, ତୁ ଗୋଟେ ବାଉରିଟାଏ, ତୁ ତ ମନ୍ଦିର ଭିତରକୁ ଯାଇପାରିବୁନି, ତୁ ଦବୁ ପୁଣି ପ୍ରଭୁ ଖାଇଦେବେ, କାହିଁକି ଏସବୁ କଥା କହୁଛୁ? ଯେମିତି ଆମର ପୁରୀ ବୋଲିରେ ତୁ ବାୟା ହେଲୁ, ବାୟାଟେ, ଏମିତି ଭାବରେ ତାକୁ ନାନା ତାଚ୍ଛଲ୍ୟ କଲେ। ତଥାପି ଦାସିଆ ତାର ଭକ୍ତିରେ ଅଟଳ ଗଲା, ଦର୍ଶନ କଲା ପତିତ ପାବନଙ୍କୁ ସିଂହଦ୍ୱାର ମୁହଁରେ ଏବଂ ଟିକିଏ ଅଟକି ଗଲା। କହିଲା ସିଂହଦ୍ୱାର ମୁହଁରେ ତ ଦେଖିଦେଲି ପତିତ ପାବନଙ୍କୁ, ଯାଏ ଦେଖେ ନୀଳଚକ୍ରକୁ ଟିକେ ଚାହେଁ। ତେଣୁ ଟିକେ ପଛକୁ ଫେରି ଆସିଲା। ପଛକୁ ଫେରି ଆସିକିରି ଦେଖିଲା ନୀଳଚକ୍ର ଦେଖାଯାଉଛି ଏବଂ କଣ କଲା ନା ଟୋକେଇ ଦୁଇଟି ସେଇ ବଡଦାଣ୍ଡରେ ଥୋଇକିରି ନୀଳଚକ୍ରକୁ ଚାହିଁ ଟିକେ ଧ୍ୟାନ କରିଦେଲା। କହିଲା ପ୍ରଭୁ ମୁଁ ଆସିଛି, ତମର ସେଇ ଭୁବନ ମୋହନ ରୂପରେ ମତେ ଟିକେ ଦେଖା ଦିଅ। ସାଙ୍ଗେ ସାଙ୍ଗେ ନୀଳଚକ୍ର ଉପରେ ଜଗନ୍ନାଥଙ୍କର ସେଇ ଦୁଇ ଚକାନୟନ ଦେଖାଗଲା। ସେଇ ଚକାନୟନ ଉଦ୍ଭାସିତ ହେଲା ସେ ନୀଳଚକ୍ର ପାଖରେ। ଦାସିଆ ଅଭିଭୂତ ହେଇଗଲା, ବିଭୋର ହେଇଗଲା। ଆରେ ଇଏ ତ ମୋର ପ୍ରଭୁଙ୍କର ଚକା ଆଖି, ଯାହାକୁ ଦେଖିକିରି ଥରେ ଭାବିଥିଲା ଇଏ ପେଜ ହାଣ୍ଡି ଭିତରେ ଶାଗ ଥୁଆ ହେଇକିରି ଭାବିଥିଲା ଇଏ ଚକାନୟନ, ସେମିତି ଚକା ଆଖିକି ଯେତେବେଳେ ଦେଖିଦେଇଛି, ବ୍ରହ୍ମଙ୍କୁ ଦର୍ଶନ କରିଦେଇଛି। କାହିଁକିନା ମୋର ପ୍ରଭୁଙ୍କର ରୂପ ତ ଅରୂପ, ଏଇ ରୂପ ଭିତରେ ଆପଣ କଣ କହିବେ, ତାଙ୍କୁ କେମିତି ଭାବରେ ଚିହ୍ନିବେ? ଆପଣ ଯେତେବେଳେ ଯାଉଥିବେ ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖୁଥିବେ, ପ୍ରଥମେ ଆପଣ ଯଦି ରତ୍ନ ସିଂହାସନ ଉପରକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, କେବଳ ସେ ଯୋଡ଼ିଏ ଆଖି ଆପଣଙ୍କୁ ଦେଖାଯାଉଛି, ଶଶି ସୂର୍ଯ୍ୟ ନେତ୍ର, ଗୋଟିଏ ସୂର୍ଯ୍ୟ ପରି, ଗୋଟିଏ ଚନ୍ଦ୍ର ପରି, ଗୋଟିଏ ଉତ୍ତପ୍ତ ଏବଂ ବହ୍ନିସମ ଜଳୁଛି, ଗୋଟିଏ ଶାନ୍ତ ସ୍ନିଗ୍ଧ। ଏଇଭଳି ଭାବରେ ଯୋଡ଼ିଏ ଆଖି ଆପଣଙ୍କ ସାମ୍ନାକୁ ଆସୁଛି। ସେ ରୂପ ଆପଣଙ୍କୁ କୌଣସି ରୂପର ବର୍ଣ୍ଣନା ନାହିଁ। ତେଣୁ ତାଙ୍କୁ ଅରୂପରେ ରୂପ କୁହାଯାଏ। ସେ ଅରୂପରେ ରୂପ, ଅବ୍ୟକ୍ତରେ ବ୍ୟକ୍ତ ଏବଂ ଅନିତ୍ୟରେ ନିତ୍ୟ ଠାକୁର ସିଏ। ତାଙ୍କୁ ଚିହ୍ନିବାଟା ବଡ କଷ୍ଟ। ସାଧାରଣ ଭାବରେ ଯଦି ଭକ୍ତଟିଏ ସେତିକି ଭାବରେ ତାଙ୍କୁ ନ ବାନ୍ଧିବ, ତାହେଲେ ତାଙ୍କୁ ଚିହ୍ନି ପାରିବ। ତାକୁ ଚିହ୍ନିକି ପାରିବ କିଏ, ଅରୂପରେ ରୂପ ଯିଏ, ତାକୁ ବୁଝିକି ପାରିବ କିଏ, ଅବ୍ୟକ୍ତରେ ବ୍ୟକ୍ତ ଯିଏ, ସେହି ମୋ ଆରାଧ୍ୟ ଜଗତର ନାଥ, ସେହି ମୋ ଆରାଧ୍ୟ ଜଗତର ନାଥ, ପତିତ ଉଦ୍ଧାରେ ସିଏ, ତାକୁ ଚିହ୍ନିକି ପାରିବ କିଏ, ତାକୁ ବୁଝିକି ପାରିବ କିଏ, ତାକୁ ଚିହ୍ନିକି ପାରିବ କିଏ। ସେଇ ଅଛି ନା ଠାକୁର, ଅବ୍ୟକ୍ତ ଠାକୁର, ଅନିତ୍ୟ ଠାକୁର ଏଠି ନୀଳାଚଳରେ ନିତ୍ୟ ହେଇଛନ୍ତି, ବ୍ୟକ୍ତ ହେଇଛନ୍ତି ଏବଂ ଅରୂପରେ ରୂପ ନେଇଛନ୍ତି। ଯୋଉ ରୂପ କି ବର୍ଣ୍ଣନା ଅତୀତ, ସେ ରୂପକୁ ବର୍ଣ୍ଣନା କରିପାରିବେ ନାହିଁ। ସେ ରୂପରେ କି ମାଦକତା ଅଛି, ସେ ଚକାନୟନରେ କି ମାଦକତା ଅଛି, ସେ ରଙ୍ଗ ଅଧରରେ କି ମାଦକତା ଅଛି, ସେ ଚାହାଣୀରେ କି ମାଦକତା ଅଛି, ସେ ଶ୍ରୀଭୁଜରେ କି ମାଦକତା ଅଛି, କେବଳ ଭକ୍ତଟିଏ ହିଁ ତାହା ଜାଣେ। ସେଇଭଳି ଜଣେ ଅନନ୍ୟ ଭକ୍ତ ଆଜି ପହଞ୍ଚିଛି ଶ୍ରୀକ୍ଷେତ୍ରରେ, କ୍ଷେତ୍ରବରରେ ଚାହିଁଛି ନୀଳଚକ୍ରରେ, ଯାହାଙ୍କ କାର୍ଯ୍ୟ ହେଲା ପତିତ ଉଦ୍ଧାର କରିବା। ପତିତ ଉଦ୍ଧାର କରିବା ପାଇଁ ପତିତ ପାବନ ରୂପରେ ସିଂହଦ୍ୱାର ଗୁମୁଟରେ ବସିଛନ୍ତି। ସେଇ ଠାକୁରଙ୍କୁ ସେ ଯେତେବେଳେ ଦେଖୁଛନ୍ତି, ସେତେବେଳେ ନୀଳଚକ୍ର ଉପରେ ସେଠି ଦେଖାଯାଉଛି ପତିତ ପାବନ ବାନା, ଫରଫର ହେଇ ଉଡୁଛି ପତିତ ପାବନ ବାନା। ଏବଂ ସେଇ ପତିତ ପାବନ ବାନାକୁ ଚାହିଁକିରି ଦାସିଆ କହୁଛନ୍ତି, ତରିଲି ତରିଲି ପ୍ରଭୁ, ତୁମର ସେ ଚକାଡୋଳା ମୋର ଦୃଷ୍ଟି ଗୋଚର ହେଇଗଲାଣି, ଦେଖିଦେଲିଣି ପ୍ରଭୁ ତମକୁ, ତମକୁ ଜାଣିଲିଣି, ତମେ ମତେ ବର ଦେଇଛ, ତମେ ମତେ ଠକି ନାହ ପ୍ରଭୁ। ମୁଁ ନିଆଶ୍ରିତାଏ, ମୁଁ ଅତ୍ୟନ୍ତ ନିରିମାଖିଟାଏ, ମୋର କେହି ନାହାନ୍ତି ପ୍ରଭୁ, ମୁଁ କେବଳ ତୁମରି ଶରଣରେ ଅଛି ପ୍ରଭୁ। କିନ୍ତୁ ଖାଲି ବର ଦେଲେ କଣ ହବ, ଖାଲି ଦର୍ଶନ ଦେଲେ କଣ ହବ? ମୋର ଶ୍ରୀଫଳ ତମେ ଗ୍ରହଣ କରିଥିଲ ବୋଲି ଶୁଣିଥିଲି, ଆଜି ଆମ୍ବ ଗୁଡ଼ିକ ଯଦି ତମେ ଗ୍ରହଣ କରିବ ତେବେ ଏ ଦାସିଆ ଧନ୍ୟ ହେଇଯିବ ପ୍ରଭୁ, ଏ ଦାସିଆ ଧନ୍ୟ ହେଇଯିବ। ଏମନ୍ତ ଯାଚୁ କରେ ଧରି ସେ ଆମ୍ବ ଶୂନ୍ୟ ଗଲା ଚଳି, ପଡ଼ିଲା ପ୍ରଭୁଙ୍କର ହସ୍ତେ, ଭୋଜନ କଲେ ଜଗନ୍ନାଥେ ଯୋଡ଼ିକି ଯୋଡ଼ି, ଏହିପରି ହସ୍ତ ବଢାଇ ନେଲେ ହରି, ସବୁ ଭୁଞ୍ଜିଲେ ଚକ୍ରପାଣି, ସେ ପ୍ରଭୁ ଭକ୍ତ ଚିନ୍ତାମଣି। ଏମିତି କରିକିରି ଯେତେବେଳେ କଣ କରୁଛି ଦାସିଆ, ଦୁଇ ଦୁଇଟି ଆମ୍ବ ବଢେଇ ଦଉଛି, ସେ ନଡିଆ ଯେମିତି ଚାଲି ଯାଇଥିଲା ଶୂନ୍ୟରେ ଶୂନ୍ୟରେ, ଏ ଆମ୍ବ ବି ଚାଲି ଯାଉଛି। ଲୋକମାନେ ଘେରିଛନ୍ତି, ପଣ୍ଡାମାନେ ତ ଲୋଭରେ ଥିଲେ, ଯଦି ଦେଇଦବ ଆମକୁ ଏ ଆମ୍ବ ଆମେ ନେଇଯିବୁ, 2-3 ଦିନ ଆମର ପିଲାମାନେ ଖାଇବେ। ତେଣୁ ଅନେକ ପଣ୍ଡା ତାକୁ ଅନେକ ପ୍ରଲୋଭନ ଦେଖେଇଥିଲେ, କିନ୍ତୁ ଯେମିତି ଦେଖିଲେ ଇଏ କଣ ବଢେଇ ଦଉଛି ଆଉ ସେ ଆମ୍ବ ଉଭେଇ ଯାଉଛି, କହିଲେ ଆରେ ହେ, ଏଇଟା ଗୋଟେ ଯାଦୁକରଟେ, ଇଏ ଆମକୁ ଯାଦୁ ଦେଖେଇବାକୁ ଆସୁଛି, ଇନ୍ଦ୍ରଜାଲ ଦେଖେଇବାକୁ ଆସିଛି, ଇଏ କଣ ଆମ୍ବ ଗୁଡାକ ଶୂନ୍ୟରେ ଉଡେଇ ଦଉଛି। ତେଣୁ ତାକୁ ଧରିକିରି ମାଡ଼ ମାରିଲେ। ସେତେବେଳକୁ ସବୁ ଆମ୍ବ ପ୍ରଦାନ କରିସାରିଲାଣି। ସବୁ ଆମ୍ବ ଯେତେବେଳେ ସରିଗଲା, ଇଏ ତ ଲୋଭରେ ଅଛନ୍ତି, ଲୋଭ ମୋହ ମାୟା ଗ୍ରାସିଛି ପଣ୍ଡାମାନଙ୍କୁ ଏବଂ ଦେଖୁଥିବା ଭକ୍ତମାନଙ୍କୁ। ସେମାନେ କହିଲେ ଆରେ ସତରେ ସବୁ ଆମ୍ବ ଇଏ କଣ ଉଡେଇଦେଲା କୁଆଡେ, ଆମକୁ ଗୋଟାଏ ବି ଦେଲାନି। ତେଣୁ ତାକୁ ଧରିକିରି ମାଡ଼ ମାରିଲେ। ମାଡ଼ ମାରିକିରି ତାକୁ କହିଲେ, ତୁ କଣ କଲୁ କହ, କି ଇନ୍ଦ୍ରଜାଲ ଦେଖେଇଲୁ, ତୁ କଣ ନୀଳଚକ୍ରରେ ରହିକିରି ପ୍ରଭୁ ନିଅନ୍ତୁ ପ୍ରଭୁ ନିଅନ୍ତୁ କହିଲୁ ଆଉ ସେ ନେଇଗଲେ, ସତରେ କଣ ପ୍ରଭୁ ନେଇଗଲେ? ଦାସିଆ କହିଲା, ମୁଁ ତ ଛୋଟିଆ ଲୋକଟିଏ, ମୁଁ କେମିତି ଜାଣିବି ପ୍ରଭୁ ନେଲେ? ମୁଁ କିନ୍ତୁ ଦେଖିଛି ନୀଳଚକ୍ରରୁ ଦୁଇଟି ହାତ ଆସୁଥିଲା ଆଉ ମୋର ଆମ୍ବ ଗୁଡ଼ିକ ନେଇଯାଉଥିଲା। ହସିଦେଲେ ସମସ୍ତେ, କହିଲା ଆରେ ବେହିପୁଅ, ଏଇଟା ଗୋଟେ ଖାଲି ଇନ୍ଦ୍ରଜାଲ ଦେଖଉନି, ଇଏ ଗୋଟେ ନାଟୁଆଟେ, ଇଏ ନାଟକ ବି ଆମକୁ ଦେଖଉଛି, ୟା ଆମ୍ବ ପୁଣି ଭଗବାନ ହାତ ବଢେଇକିରି ନେଇଗଲେ। କହିଲା ହଁ ଆଜ୍ଞା ନେଇଗଲେ। ନା ଆମେ କେମିତି ପ୍ରମାଣ ପାଇବୁ? ତୁ ପ୍ରମାଣ ନଦେଲେ ଆମେ ଏଠୁ ଛାଡ଼ିବୁ ନାହିଁ। ତୁ କଣ କଲୁ ଆମକୁ ଏଠି କହିବୁ, ନୀଳଚକ୍ରକୁ କେମିତି ଆମ୍ବ ପଠେଇଲୁ ତୁ ଆମକୁ ଏଠି କହିବୁ, ତୁ କିଏ ସେ, ଆମେ ତତେ ଏଠି ରଖିଲୁ, ପ୍ରମାଣ ମିଳିଲେ ଆମେ ତତେ ଛାଡ଼ିବୁ। ଦାସିଆ କହିଲା ହଁ, ମୁଁ ପ୍ରମାଣ ଦେବାକୁ ରାଜି ଅଛି। ମୁଁ କଣ ପ୍ରମାଣ ଦେବି, ମୋ ଠାକୁର ଆପଣଙ୍କୁ ପ୍ରମାଣ ଦେବେ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଦେଖିବେ ରତ୍ନବେଦୀ ଉପରେ ଯୋଉ ଠାକୁର ବସିଛନ୍ତି ତାଙ୍କୁ ପଚାରିବେ, ତାଙ୍କୁ ପଚାରିଲେ ସେ ହିଁ କହିବେ ସେ ମୋ ଆମ୍ବ ଖାଇଛନ୍ତି କି ନାହିଁ। ତେଣୁ ସେ ଯେତେବେଳେ ଏ କଥା କହିଛନ୍ତି, ସାଙ୍ଗେ ସାଙ୍ଗେ ପଣ୍ଡାମାନେ ଦୌଡ଼ିଲେ ଏବଂ ଭାବଗ୍ରାହୀ ଏ କଥାଟା ଜାଣିପାରିଲେ। କିଏ? ନିଜେ ଭଗବାନ ଏ କଥା ଜାଣିଗଲେ। କହିଲେ ସଙ୍କଟ ପଡ଼ିଗଲା, ମୋର ଭକ୍ତ ଉପରେ ସଙ୍କଟ ପଡ଼ିଗଲା, ତେଣୁ ଏଠି ମୁଁ ଭକ୍ତର ଗାରିମାକୁ ରକ୍ଷା କରିବାକୁ ମତେ ପଡ଼ିବ। ଯୁଗେ ଯୁଗେ ଭକ୍ତର ଗାରିମା ରକ୍ଷା କରିଛନ୍ତି ପ୍ରଭୁ। ଇଏ ଭାବଗ୍ରାହୀ କେବଳ ଭାବର ଠାକୁର କହିଦେଲେ ହବନି, ଇଏ ଯେତେବେଳେ ଭକ୍ତିକୁ ଗ୍ରହଣ କରିଛନ୍ତି, ଭାବରେ ବନ୍ଧା ପଡ଼ିଛନ୍ତି, ସେତେବେଳେ ସିଏ ଭକ୍ତର ଗାରିମା ବି ପ୍ରତିଷ୍ଠା କରିଛନ୍ତି, ଭକ୍ତର କୀର୍ତ୍ତି ବି ପ୍ରତିଷ୍ଠା କରିଛନ୍ତି। ତେଣୁ ସେ କଣ କଲେ ନା ଯାଇକିରି ସାଙ୍ଗେ ସାଙ୍ଗେ ରତ୍ନ ସିଂହାସନ ପାଖରେ ପହଞ୍ଚିଗଲେ। ପଣ୍ଡାମାନଙ୍କର ତ ମନରେ ଲାଗିଛି ଲୋଭ ଯେ ସତରେ କଣ ଇଏ ଦେଇଦେଲା ଆଉ ପ୍ରଭୁ ଜଗନ୍ନାଥ ଖାଇଦେଲେ। ଏ କଥାର ପ୍ରମାଣ ଜାଣିବା ପାଇଁ ଦୌଡ଼ା ଦୌଡ଼ି ହେଇକିରି ଯାଇକିରି ପହଞ୍ଚିଲେ ରତ୍ନ ସିଂହାସନ ପାଖରେ। କଣ ଦେଖୁଛନ୍ତି?
କଣ ଦେଖୁଛନ୍ତି ପଣ୍ଡାମାନେ? ଭାବର ଠାକୁର ଭାବ ଲଗେଇଛନ୍ତି, ଭକ୍ତିର ପରାକାଷ୍ଠା ଦେଖେଇଛନ୍ତି। ଦାନ୍ୟତା ଭକ୍ତିର ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଦେଖିଲେ ରତ୍ନ ସିଂହାସନ ପଡ଼ିଛି ଟାକୁଆ ଚୋପାମାନ, ତା ଦେଖି ହେଲେ ଆଚମ୍ବିତ, ବୋଇଲେ ଧନ୍ୟରେ ଭକତ, ପ୍ରଭୁଙ୍କୁ କିଣିଲୁ ଭାବରେ, ତୋ ପରା କେ ଅଛି ସଂସାରେ। ଯେତେବେଳେ ଦେଖିଦେଲେ ରତ୍ନବଦୀ ଉପରେ ସବୁ ଟାକୁଆ ପଡିଛି, ଚୋପା ପଡିଛି, ସବୁ ଆମ୍ବ ଯାକ ଯେମିତି ଭଗବାନ ଖାଇ ଦେଇଛନ୍ତି, କିଏ ଖାଇକିରି ଟାକୁଆ ଚୋପା ପକେଇଲା ପରିକା ପଡିଛି, ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତ ସେବାୟତ, ସମସ୍ତ ପଣ୍ଡା ପଡ଼ିଆରୀ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ସତରେ କି ଭାବରେ ତୁ ବାନ୍ଧିଛୁ ରେ, ଧନ୍ୟ ତୋର ଭକତି, ଧନ୍ୟ ତୋର ଭକତ ପଣା। ଦୌଡ଼ିକିରି ଆସିଲେ। ଏଣେ ତ ବନ୍ଧା ପଡ଼ିଛି ଶ୍ରୀ ମନ୍ଦିର ସମ୍ମୁଖରେ କିଏ ନା ଦାସିଆ ବାଉରୀ ଆସିଲେ। ଆଉ ଆସିକିରି ଆଉ ମାଡ଼ ମାରିଲେନି, କହିଲେ ନାଇଁ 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 ନାଇଁ, ଆଉ ତାକୁ ମାଡ଼ ମାର ନାହିଁ, ସିଏ ସତରେ ଭକ୍ତ, ସେ ଭଗବାନ ତାଙ୍କୁ କୃପା କରିଛନ୍ତି, ତାଙ୍କୁ ଆଉ ମାଡ଼ ମାର ନାହିଁ। ଏହା କହି ସମସ୍ତେ ଲମ୍ବ ହେଇ ଭକ୍ତ ଦାସିଆଙ୍କୁ ପ୍ରାର୍ଥନା କଲେ, କହିଲେ ଆମକୁ ତମେ ସୁଦୟା କର, ପ୍ରଭୁ ନହେଲେ ଆମ ଉପରେ ରାଗ କରିବେ, ରୋଷ କରିବେ। ତମେ ଯଦି ପ୍ରଭୁଙ୍କ ଆଗରେ କିଛି ଅଭିମାନ କରିବ, ଆମେ ତମକୁ ମାଡ଼ ମାରିଲୁ, ଏତେ କଥା କହିଲୁ, ଲାଞ୍ଛନା ଦେଲୁ, ତାଚ୍ଛଲ୍ୟ କରିଲୁ, ତାହେଲେ ପ୍ରଭୁ ଆମ ଉପରେ ରୋଷ କରିବେ। ଆମେ ବି ପ୍ରଭୁଙ୍କର ସେବକ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ। ହେ ମନ ଶୁଣ ମନ ଦେଇ, ନିଜ ସ୍ୱଭାବ ତାଙ୍କଇ, ସେ ଯେବେ ନୀଚ, ସେ ଯେତେ ନୀଚ ଜାତି ହେଉ, ସେ କା ଭକ୍ତି ଭାବେ ଥାଉ, ତାହାର ପତ୍ର ଫଳ ପୁଷ୍ପ ପାଇଲେ ଶ୍ରୀହରି ସନ୍ତୋଷ। ଜେନର ଉଚ୍ଚ ଜାତି ହେଉ, ଶ୍ରୀହରି ଭକତି ନଥାଉ, ସେ ଯେତେ ସୁସ୍ୱାଦୁ ଦ୍ରବ୍ୟ ଦେଲେ ପ୍ରଭୁ ନଇଛନ୍ତି ତାହା ଭଳେ। ଏଇଟା ଶାସ୍ତ୍ରର କଥା। ଆପଣ କେତେ ସୁସ୍ୱାଦୁ ଜିନିଷ ନେବେ, ମୁଁ ବଡ଼ ଲୋକ, ମୁଁ ପ୍ରଭୁଙ୍କୁ ଲକ୍ଷେ ଟଙ୍କାର ଭୋଗ ଲଗେଇବି। ଆପଣମାନେ ଶୁଣିଥିବେ ସେ ମହାଜନର କଥା। କହିଲା ମୁଁ ଲକ୍ଷେ ଟଙ୍କା ଆଣିଛି, ପ୍ରଭୁଙ୍କୁ ମୋ ପାଇଁ ଗୋଟେ ଭୋଗ ଲଗେଇ ଦିଅ। ଲକ୍ଷେ ଟଙ୍କା ସେତେବେଳେ ବହୁତ ବଡ଼ କଥା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲା ଆରେ ହେ, ଇଏ ତ ବହୁତ ବଡ଼ ଲୋକ, ଲକ୍ଷେ ଟଙ୍କାର ଭୋଗ ଲଗେଇବ କହୁଛି। ଆମେ ଯଦି ୟାର ଲକ୍ଷେ ଟଙ୍କାର ଭୋଗ ଲଗେଇଦବୁ, ତାହେଲେ ଜଗନ୍ନାଥଙ୍କର ମାନ ମହତ୍ଵ ତ ତଳେ ପଡ଼ିଯିବ। ତେଣୁ ଚିନ୍ତାରେ ପଡ଼ିଲେ, କହିଲେ ହଉ ମହାଜନେ, ତମେ ଟିକିଏ ଅପେକ୍ଷା କର, ଆମେ କାଲି ତମକୁ କହିବୁ। ରାତିରେ ବଡ଼ ପଣ୍ଡା ଅଧିଆ ପଡ଼ିଲେ, କହିଲେ ପ୍ରଭୁ ତୋ ମାନ ତୁ ହିଁ ରକ୍ଷା କର, ତୋ ନିଜ କଥା ତୁ ରକ୍ଷା କର। ପ୍ରଭୁ ହସିଦେଲେ, କହିଲେ ଆରେ ସିଏ ଆସିଛି କଣ ମତେ ଲକ୍ଷେ ଟଙ୍କାର ଭୋଗ ପ୍ରଦାନ କରିବାକୁ, ତାକୁ କହ ମତେ ଖଣ୍ଡେ ବିଡ଼ିଆ ପାନ ଦବ, ଖଣ୍ଡେ ବିଡ଼ିଆ ପାନ ଦବ, ମୋର ଯୋଉ ବିଡ଼ିଆ ପାନ ଲାଗୁ ହୁଏ ସେଇ ବିଡ଼ିଆ ପାନ ଖଣ୍ଡେ ଦବ, ସେତିକି ଦଉ, ଅଧିକା କିଛି ନ ଦଉ। ପଣ୍ଡା ଆସିକିରି ସେୟା କଲେ। ସେ କହିଲେ ଓ ଏଇ ବିଡ଼ିଆ ପାନ। କହିଲେ ଆଜ୍ଞା ବିଡ଼ିଆ ପାନ ସେମିତି ଦିଆ ହୁଏନି। ନା କେମିତି ଦିଆ ହୁଏ? ନା ଗଜମୋତିର ଚୂନ, ଲକ୍ଷେ ଗଜରେ ଗୋଟିଏ ଗଜର ମୁଣ୍ଡରେ ମୋତି ଥିବ, ଆଉ ସେଇ ମୋତିକି ଆସିକିରି ଚୂନ କରାହବ, ସେଇ ଚୂନ ଲାଗିଲେ ବିଡ଼ିଆ ପାନ ହବ। ହାତ ଯୋଡ଼ିଦେଲା ମହାଜନ, କହିଲା ଏଡ଼େ ବଡ଼ ଛଳିଆ ଠାକୁରଙ୍କ ପାଖରେ ମୁଁ କି? କିନ୍ତୁ ଏଠି ଦାସିଆ ବାଉରୀ କିଛି ନାହିଁ, ଅଛବ ଜାତି, ଅତ୍ୟନ୍ତ ଦରିଦ୍ର, କିନ୍ତୁ ଫଳ ଯୋଡ଼େ ଯୋଡ଼େ ଦେଲା, ଫଳ ଯୋଡ଼େ ଯୋଡ଼େ ଦେଇଦେଲା ଏବଂ ତାକୁ ଭଗବାନ ଖାଇକିରି ନିଜେ ରତ୍ନ ସିଂହାସନ ଉପରେ ଚୋପା ପକେଇଦେଲେ। ଦାସିଆ ର କୀର୍ତ୍ତି ରହିଲା, ଖୁସି ମନରେ ଗାଁକୁ ଫେରିଲା। ସମସ୍ତେ ସେତେବେଳକୁ ତ ତୁଣ୍ଡବାହିତ ସହସ୍ର କୋଷ, ସମସ୍ତେ ଗାଁରେ ଜାଣିଗଲେଣି ଯେ ଦାସିଆ ଏଭଳି ଚମତ୍କାର କରିକିରି ଆସିଛି। ତେଣୁ ଦାସିଆକୁ ସମସ୍ତେ ବେଢ଼ିଗଲେ, କହିଲେ କଣ ହେଲା? ଦାସିଆ ସମସ୍ତ କଥା କହିଲା। କିନ୍ତୁ ତା ସ୍ତ୍ରୀ କହିଲା ନା ମ, ତମେ ଏଗୁଡାକ ସବୁ ବଡ ବଡ କଥା କହୁଛ, କାହିଁ ମତେ ତ ଥରେ ତମ ସେ ଠାକୁରଙ୍କୁ ଦେଖେଇନ। ନା ଦେଖେଇବି, ସମୟ ଆସିଲେ ତତେ ଦେଖେଇବି ଲୋ, ନିଶ୍ଚିତ ଭାବରେ, ମତେ ତ ବର ଦେଇଛନ୍ତି, ମୁଁ ଯୋଉଠି ଚିନ୍ତା କରିବି ତତେ ଦେଖେଇବି। ତେଣୁ ପୁଣି ରଥଯାତ୍ରା ପର୍ଯ୍ୟନ୍ତ ଦାସିଆ ଅପେକ୍ଷା କଲେ। ତେଣେ ରଥଯାତ୍ରା ସ୍ତ୍ରୀ ବହୁତ ଜିଦି କଲା, କହିଲା ନାଇଁ ମତେ ଚାଲ ରଥଯାତ୍ରାକୁ ନେଇକି ଯିବା। କହିଲା ରଥଯାତ୍ରାକୁ ନେଲେ ତ ତୁ ସେଠି ଦେଖିଦବୁ, ରଥ ଉପରେ ତ ଦେଖିଦବୁ, କିନ୍ତୁ ମୁଁ ତତେ ଅନ୍ୟ ଜାଗାରେ ଦେଖିବି, ପ୍ରଭୁ ରଥ ଉପରେ ଥିବେ, ମୁଁ କିନ୍ତୁ ଦେଖେ। ୟା ବୋଲି କହି ଗାଁ ପୁଷ୍କରିଣୀ ପାଖକୁ ତାଙ୍କୁ ଯୋଉଠି ଦାସିଆ ପ୍ରତିଦିନ ସ୍ନାନ କରନ୍ତି ସେଠିକି ନିଜର ସ୍ତ୍ରୀଙ୍କୁ ନେଇକିରି ଗଲେ ଏବଂ ଚିନ୍ତା କଲେ, କହିଲେ ପ୍ରଭୁ ରଥରେ ତ ଦେଖାଦବ ଦବ, କିନ୍ତୁ ତମର 10 ଅବତାର ସହିତ ତମର ସେ ଯୋଉ ବିଷ୍ଣୁ ରୂପ, ମହାବିଷ୍ଣୁ ରୂପ, ସେ ସ୍ୱରୂପକୁ ମତେ ଟିକେ ଦେଖେଇବ। ମୁଁ ଆଜି ଏତିକି ତମକୁ ପ୍ରାର୍ଥନା କରୁଛି, ମୋ ସ୍ତ୍ରୀକୁ ତମେ ଜଗନ୍ନାଥ ରୂପରେ ରଥଯାତ୍ରାରେ କେମିତି ଘୋଷଯାତ୍ରା କରୁଛ ଦେଖାଅ, ମତେ କିନ୍ତୁ ତମର 10 ଅବତାର ସହିତ ବିଷ୍ଣୁ ସ୍ୱରୂପ ଦେଖାଅ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ତ ଏତେ ଟିଭି ସବୁ ହେଇଗଲାଣି, ତେଣୁ ଆଶ୍ଚର୍ଯ୍ୟ ଲାଗିବନି, କିନ୍ତୁ ସେତେବେଳେ କିଛି ନଥିଲା। ଏବଂ ସେଇ ନିର୍ମଳ ଜଳଧିରେ ରଥଯାତ୍ରାର ଛବି ସାଙ୍ଗେ ସାଙ୍ଗେ ଦୃଷ୍ଟିଗୋଚର ହେଲା। ତାଙ୍କ ସ୍ତ୍ରୀ ଦେଖିକିରି ଆଶ୍ଚର୍ଯ୍ୟ ହେଲେ। ସମ୍ପୂର୍ଣ୍ଣ ରଥଯାତ୍ରାର ଛବି ସେଠି ଦୃଷ୍ଟିଗୋଚର ହେଲା ଏବଂ ତାପରେ ପରେ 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 ସେଇ ରଥ ଉପରେ 10 ଅବତାର ସହିତ ବିଷ୍ଣୁ ରୂପରେ ପ୍ରଭୁ ଦେଖାଦେଲେ ଦାସିଆଙ୍କୁ ଏବଂ କହିଲେ, ଦାସିଆ, ଏ ରୂପ କେହି ଦେଖନ୍ତିନି, ଏ ରୂପ ତମେ ଦେଖିଲ, ତମେ ନିଶ୍ଚୟ ମୁକ୍ତି ପାଇବ, ନିଶ୍ଚୟ ମୁକ୍ତି ପାଇବ ଦାସିଆ, ତମେ ଏ ଭବବନ୍ଧନରୁ ନିଶ୍ଚୟ ପାରି ହେଇଗଲ। ଏବଂ ସେଇଆ ହିଁ ହେଲା, ଦାସିଆ ମୁକ୍ତି ପାଇଲେ। ଆଜି ବି ବାଲିଗାଁ ପୀଠରେ ଦାସିଆ ବାଉରୀଙ୍କର ସେ ପ୍ରତିମୂର୍ତ୍ତିରେ ନଡ଼ିଆଟିଏ ବଢ଼େଇବାର ଦୃଶ୍ୟ ଦେଖିଲେ ମନରେ ଉଦ୍ବେଗ ଆସେ। ଉଦ୍ବେଳନରେ ଭାବେ, ସତରେ କଣ ଏଉଠୁ ବଢ଼େଇଛନ୍ତି କି ନଡ଼ିଆଟିଏ, ପୁଣି ଜଗନ୍ନାଥ ଆସି ହାତ ବଢ଼େଇ ନେଇଯିବେ? ନା, ମୂର୍ତ୍ତିଟିଏ ହେଇ ରହିଛନ୍ତି। କାରଣ ସେ ଭକ୍ତି, ସେ ଭାବ ପୁଣି ଥରେ ପ୍ରକଟିତ କରିବା ପାଇଁ ଦାସିଆ ଆଉ ଜନ୍ମ ନେଇନାହାନ୍ତି, ମୁକ୍ତି ପାଇଯାଇଛନ୍ତି। ଜୟ ଜଗନ୍ନାଥ। ପୁଣି ଆରଥରକୁ ଆଉ ଜଣେ ଭକ୍ତଙ୍କ କଥା ଶୁଣିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଭାବଭକ୍ତି କେତେ ସେ କଥା ନ ପଚାରି ଯେତିକି ଆପଣ ପାଉଛନ୍ତି ସେତିକି ଭାବ ଆଉ ସେତିକି ଭକ୍ତିରେ କେବଳ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଜଗନ୍ନାଥଙ୍କୁ ନିଜ ହୃଦୟରେ ବସେଇ ଦିଅନ୍ତୁ, ତାଙ୍କର ନାମ ଉଚ୍ଚାରଣ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ତ ଜାଣିଲେ ଭକ୍ତ ଦାସିଆ ବାଉରୀଙ୍କ ବିଷୟରେ ଦୟାନିଧି ତ୍ରିପାଠୀଙ୍କ ଠାରୁ। ପୁଣି ଏକ ଅଧ୍ୟାୟକୁ ନେଇ ଆସିବା ଆଉ ଏକ ଭକ୍ତଙ୍କ ଭକ୍ତବତ୍ସଳଙ୍କର ବିଷୟବସ୍ତୁକୁ ନେଇ। ତେବେ ଆଜି ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହେ ଭାବର ଠାକୁର, ତୁମେ ଜଗତ ଠାକୁର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।